ବିଜୁଳି କାଟି ପଡ଼ୋଶୀଙ୍କୁ ଆକ୍ରମଣ, 2 ଜଣ ଗୁରୁତର। ଅନୁଗୁଳ ଜିଲ୍ଲା ବନପାଳ ଥାନା ନୂଆହତା ବୁଢ଼ାପଙ୍କ ସୀମାନ୍ତ ଅଞ୍ଚଳରେ ଥିବା ଇଲେକ୍ଟ୍ରିକ୍ ଖୁଣ୍ଟରୁ ବିଜୁଳି କାଟି ପଡ଼ୋଶୀକୁ ଆକ୍ରମଣ କରିବାରୁ 2 ଜଣଙ୍କୁ ଲହୁଲୁହାଣ ହୋଇଥିବା ନେଇ ଥାନାରେ ଅଭିଯୋଗ। ଆକ୍ରମଣର ଶିକାର ହୋଇଥିବା 2 ଜଣ ହେଲେ ବାସନ୍ତୀ ଲୋହାର ଓ ଦେବରାଜ ସ୍ୱାଇଁ। ଅଭିଯୋଗକାରୀଙ୍କ ସୂଚନା ମୁତାବକ, ଗତ 28 ମେ 2024 ତାରିଖ ରାତି 7 ଘଟିକା ସମୟରେ ପଡ଼ିଶା ଘରର ରାଜେଶ ସିଂଙ୍କୁ ଇଲେକ୍ଟ୍ରିକ୍ ଖୁଣ୍ଟରୁ ବିଜୁଳି ନେଇପାରିବେ ନାହିଁ ବୋଲି ଝଗଡ଼ା କରିଥିଲା। ପରବର୍ତ୍ତୀ ସମୟରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଚଢ଼ି ଘରକୁ ଆସୁଥିବା ବିଜୁଳି ତାରକୁ କାଟି ଅନ୍ଧାର କରିଦେଇଥିଲା। କାହିଁକି ବିଜୁଳି ତାର କାଟିଦେଲେ ବୋଲି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅନ୍ଧାରର ସୁଯୋଗ ନେଇ ରାଜେଶ ବାସନ୍ତୀକୁ ଏକ ବାଡ଼ିରେ ମୁଣ୍ଡକୁ ପିଟି ଲହୁଲୁହାଣ କରୁଥିବା ଦେଖି ଦିଅର ଦେବରାଜ ଉଦ୍ଧାର କରିବା ସମୟରେ ରାଜେଶ ସିଂଙ୍କୁ ଓ ସ୍ତ୍ରୀ ହାର ସିଂଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଉଭୟ ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ପଳାଇ ଲୁଚି ଯାଇଥିଲେ। ପରବର୍ତ୍ତୀ ସମୟରେ ବନପାଳ ମେଡିକାଲରେ ଚିକିତ୍ସା କରାଇଛନ୍ତି। ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ଦେବରାଜ ସ୍ୱାଇଁ।
କ'ଣ ହେଇଛି? ମୁଣ୍ଡ ଦୁଇ ଜଣ ଜାଗାରେ ଫାଟିଛି।
ଆଜ୍ଞା, ଜଗତ ଭାରତୀକୁ ମୋର ବହୁତ ବହୁତ ନମସ୍କାର। ଏମିତି ଆଜ୍ଞା ଭୁଲରେ କେବେ ଆମେ କରିନଥିଲୁ। କେବେ ଦୁଃଖର ପ୍ରମାଣରେ ରହି ଆମେ ଏ ଘର ଦ୍ୱାର କରିଥିଲୁ। କଲା ପରେ ଆମର ବି ଭାଙ୍ଗିଗଲା। ସେମାନେ ଘର ଦ୍ୱାର କଲେ ବୋଲି ଆମେ ଅଲଗା ଜାଗାରେ ଯାଇକି ରହିଥିଲୁ। ତାଙ୍କର ଲାଇନ୍ ଆଗରୁ ଥିଲା, ସେ ଲାଇନ୍ରେ ଆମେ ବି ଚଳୁଥିଲୁ। ସେ ଲାଇନ୍ ଆମକୁ କାଟିବାରୁ ସେ ଲାଇନ୍ ନିଜେ କାଟି ନିଜେ ଜଏଣ୍ଟ କରନ୍ତି। ତା ବାଦ ଏଇ ଜାଗାରେ କେହି ରହିବେ ନାହିଁ। ଆମେ ଯଦି କେତେବେଳେ ବି କେଉଁ ମୁହୂର୍ତ୍ତରେ ଥାଉ ବି, ରାତି ଅନ୍ଧାରେ ବି ସେମାନେ କହନ୍ତି ହାଣି କାଟିଦେବୁ, ମାରିଦେବୁ, ସବୁ କରିବୁ। ଏ କାରଣ ନେଇକି ଆମେ ସଦାବେଳେ ଚୁପଚାପ ଥାଉ। ଗୋଟେ ଦିନ ଅଚାନକ ଏମିତି କିଛି ହେଲା ଘଟଣା ଯେ ଆମେ ବି କିଛି କେହି ବୁଝିପାରିଲୁନି। ସନ୍ଧ୍ୟା ଟାଇମ୍ରେ ସମସ୍ତେ କାମକୁ ଯାଇଥିଲୁ। ଘରକୁ ଫେରିବା ଭିତରେ ଅଚାନକ ଆକ୍ରମଣ ଅଛି ସମୟ ଆରମ୍ଭ ହେଲା। କିଛି ଆମେ ବୁଝିବା ଆଗରୁ ସେ ମୋତେ ଧକ୍କା ମାରିଲା ଯେତେବେଳେ ଆଉ ଆମେ କିଛି ବୁଝିପାରିଲୁନି। ଆମେ ସେ ଯୁଆଡ଼େ ମାଡ଼ ପିଟରେ ଆମେ ସବୁ ଯୁଆଡ଼େ ଛିନଛତ୍ର ହୋଇ ପଡ଼ିଲୁ। ଥାନାକୁ ଆସିବା ପରେ ରିପୋର୍ଟ ଯେଉଁ ଅନୁସାରେ ଲେଖାଯାଇଥିଲା 28 ତାରିଖରେ, 28/5/2024ର, ସେ ଆମକୁ ଥାନା ନ୍ୟାୟ ଦେଲେ। ନ୍ୟାୟ ଦେବା କିଛି ଫଳ ବି କିଛି ଆସିଲାନି। ସେକେଣ୍ଡ ଟାଇମ୍ରେ ପୁଣି ଏରା ବୁଝାସୁଝା କରିବାର ଫାଇନାଲ୍ ହେଲା ଯେହେତୁ, ତାପରେ ଏଠୁ ସେମାନେ ତା ବାସି ଦିନ ପୁଣି ଆକ୍ରମଣ ଆମ ଛୁଆ ପିଲାଙ୍କ ଆଗରେ ସମସ୍ତେ କରିଛନ୍ତି।
କିଏ ଆକ୍ରମଣ କରୁଛି, ତା ନାଁ ଜାଣିଛନ୍ତି?
ରାଜେଶ ସିଂଙ୍କୁ ଆଉ ଏଇ ଦୁଇ ଜଣ ଆମକୁ ବହୁତ ଆକ୍ରମଣ କରୁଛନ୍ତି। ଆମ ମୁଣ୍ଡ ଆଉ ଆମ ଭାଉଜଙ୍କର କାନପଟି ଫାଟି ଫୁଟା ଯାଇଛି ସମସ୍ତଙ୍କର। ଷ୍ଟିଚ୍ ଆଜ୍ଞା ସମସ୍ତଙ୍କର ମରା ହେଇଛି। ଆଜ୍ଞା, ଆମେ କାହାକୁ ତ କିଛି ନିବେଦନ କରିପାରୁନୁ। ଆପଣ ଯାହା ସହଯୋଗ କରିବା କଥା କରିବେ ଆଉ।
Bureau report, 51 news agency.